ରେକର୍ଡ ଭାଙ୍ଗିଲା ଶାହରୁଖ ଖାନଙ୍କ ଫିଲ୍ମ ପଠାନ। ଅମୀରଙ୍କ ଦଙ୍ଗଲ ପଛରେ ପକାଇ ବଲିଉଡରେ ସର୍ବାଧିକ ଆୟକାରୀ ବଲିଉଡ ଫିଲ୍ମ ହେବାର ଗୌରବ ଅର୍ଜନ କରିଛି ପଠାନ। ପୂର୍ବରୁ ଅମୀର ଖାନଙ୍କ ଫିଲ୍ମ ଦଙ୍ଗଲ 387.38 କୋଟି ଆୟ କରି ସର୍ବାଧିକ ଆୟକାରୀ ବଲିଉଡ ସିନେମା ଥିଲା। ହେଲେ ପଠାନ ରିଲିଜ୍ରେ 11 ଦିନରେ 387.50 ଦଙ୍ଗଲ ରେକର୍ଡ ଭାଙ୍ଗିଦେଇଛି। ଶୁକ୍ରବାର ସୁଦ୍ଧା ଦଙ୍ଗଲ ରେକର୍ଡ ଭାଙ୍ଗିବାକୁ ଫିଲ୍ମକୁ ମାତ୍ର 22.8 କୋଟି ଟଙ୍କାର ଆବଶ୍ୟକ ରହିଥିଲା ବୋଲି ତରନ ଆଦର୍ଶ ସୂଚନା ଦେଇଥିଲେ। ହେଲେ ଏଠି ପଠାନ ହେଲା ସର୍ବାଧିକ ଆୟକାରୀ ବଲିଉଡ ସିନେମା। ଜାନୁଆରୀ 25 ତାରିଖରେ ରିଲିଜ୍ ହୋଇଥିବା ପଠାନ 11 ଦିନ ପରେ ବି ଦୈନିକ ଦୁଇ ଅଙ୍କରେ ଆୟ କରୁଛି। ଆଜି ଆଗୁଆ ଆକଳନ ଅନୁସାରେ ଫିଲ୍ମଟି 22.5 କୋଟି ଆୟ କରିଛି। ଗତକାଲି 10 ଦିନରେ ଫିଲ୍ମର ଆୟ ବିଶ୍ୱବ୍ୟାପୀ 725 କୋଟି ହୋଇଥିଲା। ଆନ୍ତର୍ଜାତୀୟ ମାର୍କେଟରେ ଫିଲ୍ମ 700 କୋଟି ପାର କରିସାରିଥିବା ବେଳେ ଭାରତରେ ଫିଲ୍ମଟି 400 କୋଟି ପାର କରିସାରିଛି। ପୂର୍ବରୁ ଦଙ୍ଗଲ ଭାରତରେ 387.38 କୋଟି ଆୟ ସହ ସର୍ବାଧିକ ଆୟକାରୀ ବଲିଉଡ ସିନେମା ଥିଲା। ହେଲେ ପଠାନ ଏହି ରେକର୍ଡକୁ ଭାଙ୍ଗି ନମ୍ବର ୱାନ୍ ହୋଇଛି। ତେବେ ହିନ୍ଦୀ ଭାଷାରେ ରିଲିଜ୍ ହୋଇଥିବା ଫିଲ୍ମ ଭିତରେ ପଠାନ ଆଗରେ ରହିଛି। ଶାହରୁଖ ଖାନଙ୍କ ଫିଲ୍ମ ପଠାନ ବିଶ୍ୱ ବକ୍ସ ଅଫିସରେ 1000 କୋଟି ପାର କରିବ ବୋଲି ଆକଳନ କରାଯାଉଛି। ତେବେ ଆସନ୍ତାକାଲି ସିନେମା 800 କୋଟି ପାର କରିବ, ଏକଥା ନିଶ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।